ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ନେଇକି ଆଉ ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଘରେ ଅଛି, କାରଣ ଆମର ଦୋଳ, ମାନେ ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଆମ ଗୋପାଳ ଜାତିର ଏଇଟା ହେଉଛି ଶ୍ରେଷ୍ଠ ପର୍ବ, ମାନେ ଦୋଳ, ଆଉ ଆମ ଜାତିଆନା ପର୍ବ। ଆଉ ଦୋଳ ପରେ ପରେ ହୋଲି ବି ଆସିବ। ସୋ ହୋଲି ତ ସମସ୍ତଙ୍କ ପର୍ବ, କିନ୍ତୁ ଦୋଳଟା ହେଉଛି ଆମ ପାଇଁ ସ୍ପେସିଆଲି ଖାସ୍। ସୋ ସେଥିପାଇଁ ଦୋଳ ପୂର୍ଣ୍ଣିମାରେ ଆଉ ହୋଲି ଉତ୍ସବରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୁଁ ଆପଣମାନଙ୍କ ଫ୍ୟାମିଲିକୁ ଶୁଭକାମନା ଜଣାଉଛି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି ମୋ ୟୁଟ୍ୟୁବ୍ ବ୍ଲଗ୍ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥାଆନ୍ତୁ। ଭଗବାନଙ୍କ ନିକଟରେ ଏଇଟା ମାନେ ମୋର ସବୁବେଳେ ପ୍ରାର୍ଥନା, ସମସ୍ତଙ୍କୁ, ମାନେ ପ୍ରାଣୀଙ୍କ ପାଇଁ, ପ୍ରାଣୀ ସମାଜ ଆଉ ଜଗତ ପାଇଁ ମୁଁ ସମସ୍ତଙ୍କୁ ଭକ୍ତିର ସହିତ ଡାକୁଛି କି ହଁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ କାଳିଆ ସାଆନ୍ତେ ଜଗନ୍ନାଥ ଆଉ ସମସ୍ତେ ତାଙ୍କୁ ବି ବହୁତ ଭଲରେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମର୍ଣ୍ଣିଂରୁ ପୁରା ଗାଧା ପାଧା ସରି ପୁରା ନୂଆ ଗେଟଅପ୍ ପୁରା ନେଇ, କାରଣ ଆମର ଯେହେତୁ ପର୍ବ, ସୋ ସେଥିପାଇଁ ଆମର ସବୁ, ମାନେ ସବୁ ହିନ୍ଦୁ ଧର୍ମରେ ଯେତିକି ନାରୀ ଅଛନ୍ତି ଆଉ ଯେତିକି ପିଲା ଆଉ ଯେତିକି ମାନେ ପୁଅ ପିଲା ଅଛନ୍ତି, ଆଉ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଆମର ଯାହା ହେଲେ ବି ଏଇ ପର୍ବରେ ନୂଆ ପିନ୍ଧିବା କଥା। ଏଇଟା ହେଉଛି ଥୟ। ନୂଆ ପିଠା, ନୂଆ ପିନ୍ଧି ପିଠାପଣା ଖାଇ ଆଉ ବହୁତ ପ୍ରକାରର ସବୁ ମାନେ ଡିଜେ ଫିଜେ ଏଗୁଡ଼ା ସବୁ ଆସେ। ତାପରେ ଆମର ଦୋଳ ଗୋବିନ୍ଦ ମଣ୍ଡପରୁ ବି ବାହାରନ୍ତି ଆଉ ଗୋପାଳ ଜୀଉ ମାନେ ଯାଇକି ଦାଣ୍ଡ ଦାଣ୍ଡ ବୁଲିକି ବି ଆସନ୍ତି। ସୋ ଚାଲନ୍ତୁ, ଠାକୁର କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଯିବା। ସକାଳୁ ତ ମୁଁ ଫ୍ରେଶ୍ ହେଇଗଲିଣି ଆଉ ଏବେ ଯିବା, ଯାଇକି ଠାକୁର ଘର ପୂଜା କରିବା। ତାପରେ ପୂଜା କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଆମ ଜଗନ୍ନାଥ ବାଡ଼ି, ଯେଉଁଟା ଆମର ଜଗନ୍ନାଥଙ୍କ ମନ୍ଦିର, ତ ସେଠିକି ବି ଯିବା। ତ ମୁଁ ତ ଏଇଠି ରହୁନି, ତ ଡେଲି ଡେଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁନି। ଫିର୍ ବି ଯେଉଁ ଯେବେ ଆସୁଛି ଆଉ ସେବେ ଦେଖେଇବି ଆପଣମାନଙ୍କୁ। ଯେତେବେଳେ ବି ମୁଁ ଆସେ ସେତେବେଳେ ଦେଖେଇବି। ସୋ ଚାଲନ୍ତୁ ଆଗେ ଉପରକୁ ଯିବା, ଉପରେ ପୂଜା ସାରି ତାପରେ ଆମେ ବାହାରକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି କହୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ହେଇନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓ ଦେଖନ୍ତୁ, ସେଇଟା ବେଶୀ ଭଲ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍ଟି। ଆଉ ପୁଣି ଥରେ କହୁଛି, happy Holi, wish you a very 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 happy and safe Holi. ଆଉ ଏମିତି ରଙ୍ଗ ଖେଳିବେ ଯେମିତି କାହାରି ବି କିଛି କ୍ଷତି ନ ହେଉ ଆଉ କାହାରି ଆଖିରେ କିଛି ବି ଜିନିଷ ସେମିତି ନ ବାଜୁ ଆଉ କାହାକୁ ମାନେ ଇଞ୍ଜୁର୍ଡ଼ କରିକି ଗୋଟେ ଫେଷ୍ଟିଭାଲ୍ ମନେଇବାର କିଛି ବି ତାତ୍ପର୍ଯ୍ୟ ନଥାଏ। ଆଉ ଫିର୍ ବି ହାପିରେ ମାନେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ଟି। ଆଉ ଖାଲି ଅବିର ହିଁ ମାରନ୍ତୁ, ବେଶୀ ରଙ୍ଗ ହେଉଥିବା କଲର୍କୁ ଜମା ବି ମୁହଁରେ ଲଗାନ୍ତୁନି। ସୋ ଫ୍ରେଣ୍ଡସ୍, ମୋର ତ ଉପରେ ପୂଜା ସରିଗଲା ଆଉ ଆପଣ ଦେଖୁଥିବେ ଏଠି ଦୁଇଟା କଳସ ବସିଛି। ଯେହେତୁ ପୂର୍ଣ୍ଣିମା, ସୋ ସେଥିପାଇଁ କଳସ ବି ଶୁଭ ଆଉ କଦଳୀ ଗଛ ଆଉ ସେଥିପାଇଁ ଏଠି ଲଗା ହେଇଛି ଆଉ କଳସ ପୂଜା ବି ମଧ୍ୟ ହେଇଛି। ଆଉ ବୋଉ ଝୋଟି ପକେଇଛନ୍ତି, ଏଠି ବୋଉ ଠିଆ ହେଇଛନ୍ତି ଆଉ ବାପା ସେଠି ବସିଛନ୍ତି। ତ ଚାଲନ୍ତୁ କଲର୍ ମାରିବା ଆଉ ଯିବା ଠାକୁର ବାଡ଼ିକୁ।
ମାମୁଁ ଗାଧେଇ ଦିଅ। ମାମୁଁ ଟିକେ ଗାଧେଇ ଦିଅ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଠାକୁର ବାଡ଼ି। ଏଠି ହେଲା ଆସିକି ପହଞ୍ଚିଗଲେଣି ଆମର ଯେଉଁ କେଳା ଯେଉଁ ଆସନ୍ତି ଖାଇବା ପାଇଁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଠାକୁର ବାଡ଼ିରେ ଠାକୁର ଆସିଲେଣି, ଆମେ ଯିବା।
ଦେ ଜଲ୍ଦି ଗିନାଟା ଦେ।
କାଳିଆ। ତମ ପାଳି? ଏଟା ଆମ ଭୋଜନ କକ୍ଷ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଡେଲି ପ୍ରସାଦ ଯେଉଁ ବନା ହୁଏ, ମାନେ ଅବଢ଼ା ବନା ହୁଏ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସୋ ସେଇଟା ହେଉଛି ତାଙ୍କ ତା ମାନେ କକ୍ଷ। ଆଉ ଏଠି ମାନେ ସବୁ ବିଭିନ୍ନ ପ୍ରକାର ପନିପରିବା ସବୁ କଟାକଟି ଯୋଗାଡ଼ ଚାଲିଛି, କାରଣ ଠାକୁରଙ୍କ ପ୍ରସାଦ ହେବା ପାଇଁ। ଆଜି ଗୋଟେ ଯେହେତୁ ପୂର୍ଣ୍ଣିମା ସ୍ପେଶାଲ୍ ଡେ, ତ ସେଥିପାଇଁ ଠାକୁରଙ୍କର ଭୋଜନ 7-8 ପ୍ରକାରର ହେବ। ତ ସେଥିପାଇଁ ସେ କାଟୁଛି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଆର୍ଟ ମାନେ ହେଇଛି, ମାନେ କେତେ ସୁନ୍ଦର କାରୁକାର୍ଯ୍ୟରେ ମାନେ ଜଗନ୍ନାଥ ମନ୍ଦିରଟା ପୂର୍ଣ୍ଣ ହେବାକୁ ଯାଉଛି। ଆଉ ସମସ୍ତେ କାରିଗରୀ ଭାଇମାନେ ସବୁ ମିଶି କେତେ ସୁନ୍ଦର ଭାବରେ ବନଉଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଆମର ଏଇ ଗାଁରେ ଗୋଟେ ମାନେ ଜଗନ୍ନାଥଙ୍କର ଆବିର୍ଭାବ ପ୍ରତିଷ୍ଠା ଚାଲିଛି। ଆଉ ଯାହା ହଉ, ଭାଇମାନଙ୍କର ମିଶିକି ଗୋଟେ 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 ପରେ ଗୋଟେ ମାନେ ଚାଲିଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଏଇଟା 10 ବା 15 ବର୍ଷର ମାନେ ଜଗନ୍ନାଥଙ୍କର ଏଇଟା ଆବିର୍ଭାବ। ସୋ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଠାକୁର ବାଡ଼ି ଆସିଲେଣି, ମାନେ ବିମାନରେ ଯେଉଁ ଆମର ଶ୍ରୀକୃଷ୍ଣଙ୍କୁ ନେଇକି। ସୋ ଚାଲନ୍ତୁ ଦେଖିବା।
ଆଉ ଗୋଟେ ଦିଅ।
ଗାଡ଼ି ରଖିଛି କୋଉଠି କହନି ଆମ
ମିଠା ରହିଛି।
କହିଲା ମୁଁ ବଡ଼ ସହିତ ଯିବି, ମୁଁ କହିଲି ଯାଉ। ହଁ, ତମେ ଯାଅ, ଆମେ ଯାଉଛୁ। ନା, ତମେ ଯାଅ। ହଉ ଯା, ହଉ ଯା।
ଆଚ୍ଛା ମୋ ଭାଇ।
କ'ଣ ତମେ କୁଆଡ଼େ ଥିଲ?
ମୁଁ ସେଦିନ ଆସିଥିଲି।
ସିଏ ତ ଚୁପଚାପ ବସନ୍ତି, ତମେ କାହିଁକି ଏତେ? ହଁ, ସିଏ ରାତିର, ପୁରା ରାତିର।
କଲିକତାରେ।
କାର୍ଡ଼ ଅଛି।
ସ୍ୱାସ୍ଥ୍ୟ କାର୍ଡ, କାର୍ଡ ଆମର ଆସିଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କୁମ୍ଭ ଗଲା ଆଉ କୁମ୍ଭ ଯାଇକି ମାନେ ଗାଡ଼ିଆରେ ବୁଡ଼ ମାରିକି ଆସିଲେ। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା ଆଉ କ'ଣ ସବୁ ଆଜି ଆଇଟମ୍ ହେଉଛି ଦେଖିବା। ଆଜି ତ ପୁରା ଶୁଦ୍ଧ ନିରାମିଷ ଆଉ ପୁରା ଓଡ଼ିଆ ଘରର ପୁରା ମାନେ ଅବଢ଼ା ଟାଇପ୍ର କହିବାକୁ ଗଲେ ଅରୁଆ ଅନ୍ନ ପ୍ରସାଦ। ସୋ ଚାଲନ୍ତୁ ରୋଷେଇ କରିବା ଆଉ ଖାଇବା ପିଇବା କରିବା। ଚାଲନ୍ତୁ। ସାର୍, ଏଇ ଶୋଇ ପଡ଼ିଛ ନା କ'ଣ? ପୁରା ନିଦର ସାର୍। ଶୋଇନୁ କି ରାତିର? ଆସିଲେନି ତମ ସାଙ୍ଗମାନେ ସବୁ? ଏଇ ଉଠ, ଡ୍ୟୁଟି କରି ଥକି ଯାଇଛନ୍ତି। ହଉ ଶୋ। ଶୋଇଲେ ଯଦି ଭିତରକୁ ପଳେଇଲନି, ଆରାମସେ ଶୋଇଥାନ୍ତ।
ସୋ ଫ୍ରେଣ୍ଡସ୍, ଆମର ଯାହା ବି ମାନେ ରୋଷେଇ ହେଇଥିଲା ଏବେ ବାଡ଼ି ଘରେ ଦିଆ ସରିଲାଣି ଆଉ ହାଣ୍ଡିଶାଳ ଯେଉଁ ଦିଅନ୍ତି ଦିଅରେ ସେଠି ବି ଦିଆ ସରିଲାଣି। ଆଉ ସୋ ଚାଲନ୍ତୁ ଆମେ ଖାଇବା। ଆଉ ଏଠି ଆମେ ଆସିଛନ୍ତି ସକାଳୁ ସକାଳୁ ମାନେ ହୋଲି ନେବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ପ୍ରକାର ହୋଲି ଅଛି, ରଙ୍ଗ ଅଛି, ରଙ୍ଗ ନେଇଯିବା, ଘରେ ରଙ୍ଗ ମାରିବା।
ସେଠି 20 ଟଙ୍କା ପୁଅ ହେଇଗଲା। ପୁଅ, ସେଠି 20 ଟଙ୍କାରେ ହେଇଗଲା।
ୱେଟ୍ କରିକି ଦଉଛି। ଗୋଟେ କାମ କର, ସେଇ ଯୋଉ ଡବା ଭିତରେ ଯୋଉ ନାଇଁ ନା ନାଲିଆ ନାଲିଆ।
ସୁନ୍ଦର ସୁନ୍ଦର କଲର୍। ମୋର ଆଉ
ସବୁ ଅଛି।
ଏଇଟା କଲ ନଉନୁ କଲ ନୁହଁ।